ହାଏ, ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ। Welcome to my channel Life of Sumitra. ମୋର ଗୋଟେ ନୂଆ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଶା କରୁଛି ଆପଣମାନେ ବଢ଼ିଆ ଥିବେ, ବିନ୍ଦାସ ଥିବେ। ମୁଁ ବି ବହୁତ ବଢ଼ିଆ ଅଛି, ବିନ୍ଦାସ ଅଛି। ତ ଆଜି ହେଉଛି ସଣ୍ଡେ। ସଣ୍ଡେ ମାନେ ହେଉଛି ଫନ୍ ଡେ ଆଉ ଫୁଡ଼ି ଡେ। ତ ସଣ୍ଡେରେ ହିଁ ଟାଇମ୍ ମିଳେ ଭଲ, ମାନେ ଭଲ ଭଲ ଜିନିଷ କରି ଖାଇବା ପାଇଁ ହାତରେ। ତ ଆଜି ସଣ୍ଡେ ଯେହେତୁ ମୁଁ ଘରକୁ ଯାଇ ନାହିଁ, ହଷ୍ଟେଲରେ ଅଛି। ଆଉ ଆଜି ପ୍ଲାନ୍ ଅଛି କରିବା ପାଇଁ ଚିକେନ୍। ତ ଏମିତିରେ ତ ସଣ୍ଡେ ଅଛି, ରୁମ୍ ଫୁମ୍ କ୍ଲିନ୍ କରିବା କଥା, ଡ୍ରେସ୍ ସଫା କରିବା କଥା, ଏଇସବୁ କାମ ତ ଥାଏ ସଣ୍ଡେରେ। ଆପଣମାନଙ୍କର ବି ଥିବ ମୁଁ ଆଶା କରୁଛି। ତ କାଲି ଅଲରେଡ଼ି ମୁଁ ଏଇ ଦେଖନ୍ତୁ ତେଲ ଲଗେଇ ଦେଇଥିଲି ମୁଣ୍ଡରେ। ଅଲରେଡ଼ି ମୁଁ ତେଲ ଲଗେଇ ଦେଇଛି ମୁଣ୍ଡରେ। ତ ଏବେ ଯାଉଛି ଚିକେନ୍ ଫାଷ୍ଟ ଆଣିବା ପାଇଁ, ମାନେ ଖରା ହେଉଛି ଜୋରରେ, ତ ମର୍ଣ୍ଣିଂରୁ ଚିକେନ୍ ନେଇ ଆସିଲେ ହେଇଯିବ। ତ ସେଥିପାଇଁ ମୁଁ ବାହାରିଛି ଚିକେନ୍ ପାଇଁ। ତ ଚିକେନ୍ ଆଣି ସାରିଲା ପରେ ସାମ୍ପୋ ଫାମ୍ପୋ ମୁଣ୍ଡ ହେବ, ଡ୍ରେସ୍ ସଫା ହେବ, ସବୁ କାମ କରିବା। ଆଉ ତାପରେ ଆଉ ଚାଲନ୍ତୁ ଯିବା, ଫାଷ୍ଟ ଚିକେନ୍ ନେଇ ଆସିବା। ଆଉ let's go. ଆମେ ଚାଲିଲୁ ଚିକେନ୍ ପାଇଁ। ମୋ ସହିତ ଯାଉଛନ୍ତି ପୁଷ୍ପା ଦେବୀ। ପୁଷ୍ପା, ପୁଷ୍ପରାଜ ଝୁକେଗା ନାହିଁ ସାଲା। ପୁଷ୍ପା, ଓ ପୁଷ୍ପା, ଦେଖ ପୁଷ୍ପା ଶୁଣୁନାହିଁ ଡାକିଲେ, ପୁରା ଆଗେ ଆଗେ। କୁଆଡ଼େ କାହାକୁ ଟାଟା କରୁଛି? କ୍ୟାମେରା ତ ମୋ ଆଡ଼କୁ ଅଛି, ସେ କ'ଣ ସେଇଠି ଥାଇ ଟାଟା କଲାଣି? କାହାକୁ ଟାଟା କରୁଛି? I ଦେଖନ୍ତୁ, ପୁଷ୍ପା ଦେବୀ ଯାଉଛନ୍ତି ଚିକେନ୍ ଆଣିବା ପାଇଁ। ଆଜି ପୁଷ୍ପାର ମୋର ଫିଷ୍ଟ ଅଛି। ପୁଷ୍ପା, ଆମର କ'ଣ ଅଛି? Chicken feast. Chicken feast. ରୋଷେଇ କିଏ କରିବ? ସିଏ କରିବ ରୋଷେଇ।
ହ୍ୟାଲୋ।
ହେଲା, ମୁଁ ହେଲ୍ପର ଅଛି ତା ସହିତ। ତ ଚାଲନ୍ତୁ ଯାଇ ଚିକେନ୍ କାଉଣ୍ଟରରେ ଫାଷ୍ଟ ପହଞ୍ଚିଯିବା, ଆଟାକ୍ କରିବା ଚିକେନ୍ ଉପରେ, ତାପରେ ଆଣିବା ତାକୁ, ରୋଷେଇ କରିବା, ଖାଇବା। ଆଉ କ'ଣ? ଏ ଦେଖନ୍ତୁ, ଇଏ ଆଙ୍କ ଘର କୁକୁର। ସେ ଦେଖିଲେ କେମିତି ଚଢ଼ିକି ରାସ୍ତାକୁ କେମିତି ଅନଉଛି। ଏଇ ସେ ସବୁଦିନ ମୁଁ ଡେଲି ଗଲାବେଳେ ଦେଖେ, ସେ ଏମିତି ଆସିବ, ଚଢ଼ିବ ଏମିତି ଅନେଇବ ସମସ୍ତଙ୍କୁ। ହେଲା, ରାସ୍ତାରେ କିଏ ଯାଉଛି, କିଏ ଆଇଲା, ତାର ବାଟ ଅଛି ସେଇପଟେ। ଓଇ! ତାପରେ ସେଠୁ ସେ ଓହ୍ଲେଇକି ଯିବ। ଏଇ ପୁଷ୍ପା ଦେଖନ୍ତୁ ଆଗେ ଆଗେ ଚାଲିଛି ଚିକେନ୍ ପାଇଁ।
ପିଇବ ତମେ? ତମେ ପିଇବ? ନେବି?
ଫ୍ରି ଅଫ୍ କଷ୍ଟରେ ଅଛି, ଯେତେ ପିଇ ପାରିବ। ହଁ, ଭଲ ଲାଗୁଛି ବା।
ପିଇବୁ ଲସି?
ଅଧା ତମର, ଅଧା ମୋର। ଆଣୁନୁ, ମୁଁ ଧରିଛି।
ଏଇଟା ଲସି, ସେଟା ପିଲେ ସ୍କ୍ୱାସ, ସେଟା ଲସି। ଇଏ ବି ଟେଷ୍ଟି।
ଦିଅ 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 ଦିଅ।
ଯାଉନୁ। ଫାଇନାଲି ହଷ୍ଟେଲ ଆସିକି ପହଞ୍ଚିଗଲେ। ଚିକେନ୍ ନେଇକିନା, କାକୁଡ଼ି, ଧନିଆ ପତ୍ର ନେଇକିନା, କାକୁଡ଼ି, ଧନିଆ ପତ୍ର, ଚିକେନ୍ ସବୁ ଧରିକିନା ପହଞ୍ଚିଗଲୁ ହଷ୍ଟେଲରେ। ଆପଣମାନଙ୍କୁ ଗୋଟେ ରୁମ୍ ଟୁର୍ ଦେଇଦେବା, ମୋ ହଷ୍ଟେଲ ରୁମ୍ କେମିତି କ'ଣ ଅଛି। ଚାଲନ୍ତୁ, ମୁଁ ଆପଣମାନଙ୍କୁ ଦେଖାଉଛି।
ଏଇଟା ହେଉଛି ମୋ ରୁମ୍। ଆମ ରୁମ୍ ଭିତରେ ଆମେ ତିନି ଜଣ ରହୁଛୁ। ଆଉ ଏଇ ସାମ୍ନାଟା ଯେଉଁ ଦେଖୁଛନ୍ତି, ଏଇଟା ମୋ ବେଡ଼୍, ଯେଉଁଟାକି ସମ୍ବଲପୁରୀ ବେଡ଼ସିଟ୍ ପଡ଼ିଛି। ଏଇଟା ହେଉଛି ମୋ ବେଡ଼୍। ଆଉ ଏପଟ ପଟେ ରହୁଛି ସରିତା ଆଣ୍ଡ ଏପଟେ ରହୁଛନ୍ତି ଅନୁ। ତ ଏଇଟା ହେଉଛି ମୋ ରୁମ୍। ଏଇଟା ଅନୁ ବେଡ଼୍ ଆଉ ଏଇଟା ହେଉଛି ସରିତା ବେଡ଼୍।
One hour later.
ଦେଖନ୍ତୁ, ଫାଇନାଲି ଗାଧୁଆ ପାଧୁଆ ସରିଗଲା, ପୁରା ରେଡ଼ି। ଆଉ ଗାଧୁଆ ପାଧୁଆ ତ ସରିଗଲା ଅଲରେଡ଼ି। ତା ଭିତରେ ଭାତ ବସେଇ ଦେଇଥିଲୁ ତ ଆଗ ପୁଷ୍ପା ଗାଧୋଇ ପଡ଼ିଥିଲା, ତା ଭିତରେ ସେ ସବୁ ସଜଡ଼ା ସଜଡ଼ି କରିଦେଇଛି ତରକାରୀ ପାଇଁ। ଭାତ ବି ହେଇସାରିଲାଣି। ଯିବା ଏବେ ତରକାରୀ ରୋଷେଇ କରିବା ଆଉ ଖିଆପିଆ କରିବା। ଏ ଦେଖନ୍ତୁ, ଅଲରେଡ଼ି ହେଇ ଚିକେନ୍ ଥୁଆ ହେଇଛି ଧୁଆ ହେଇକି। ଏଇଟା ଅଦା ରସୁଣ ଛେଚା ଥୁଆ ହେଇଛି। ଆଉ ଏଇଟା ହେଉଛି ଆଳୁ କଟା ହେଇ ଥୁଆ ହେଇଛି। ପିଆଜ, ଟମାଟୋ ସବୁ ରେଡ଼ି ହେଇକି ଥୁଆ ହେଇଛି। ସୋରିଷ ତେଲ ଅଛି। ଏଇ ଚିକେନ୍ ପାଇଁ ବର୍ତ୍ତମାନ କଡ଼େଇ ବସିଗଲା, ତେଲ ଦିଆ ହେଇଗଲା। ପକା ପକା ପକା, ଜଲ୍ଦି ପକା, ତୁ ଦାନ୍ତ ଦେଖାନା। ଇଏ ହେଉଛି ପୁଷ୍ପା ମ୍ୟାଡ଼ାମଙ୍କ ରେସିପି। ଏ ଆଳୁ ହେଇଗଲା, ବର୍ତ୍ତମାନ ଆଳୁ କଢ଼ା ହେଉଛି। ବାସ୍, ଏବେ ପଡ଼ିବ କ'ଣ?
ପିଆଜ।
ପିଆଜ ଆଉ ଟିକେ ତେଲ ପଡ଼ିଲା ବର୍ତ୍ତମାନ। ସୋରିଷ ତେଲ କି ଏଇଟା କି ସୋରିଷ ତେଲ ୟୁଜ୍ କରୁଛୁ ପୁଷ୍ପା? ମତେ
ଡବଲ ହରିଣ ସୋରିଷ ତେଲ।
କ'ଣ ହରିଣ ମାରିକି ବନେଇଥିଲୁ ନା କ'ଣ?
ହରିଣ ମାରିକିରି ତା ତେଲଟାକୁ ନେଇକି ଆସିଥିଲି।
ବା।
ତରକାରୀ ଟେଷ୍ଟ ହବା ପାଇଁ।
ଓ, ପଡ଼ିଗଲା ପିଆଜ।
ଏବେ କ'ଣ ପଡ଼ିବ?
ପିଆଜରେ ପଡ଼ିବ
ହାଲକା ଟିକେ ଲୁଣ, ପିଆଜଟା ମଉଳିବା ପାଇଁ।
ଇସ୍, ପଡ଼ିଲା ଲୁଣ। ଲୁଣ।
ଲୁଣଟା ପଡ଼ିଲେ କ'ଣ କି ପିଆଜଟା ଶୀଘ୍ର
ଜରିଯିବ, ମାନେ ହେଇଯିବ ଜଲ୍ଦି ନା?
ହଁ, ମାନେ ମଉଳିଯିବ।
ମତେ ଯାହା ଶିଖଉଛି ସେ, ଆଉ ମୁଁ ଶିଖୁଛି ଆଉ।
ରୋଷେଇ ଶିଖିନ, ମୁଁ ଆଜି କରୁଛି, ଶିଖ।
ଏ ମାଲୋ, ତୁ ଏମିତି କହୁଛୁ, ମୁଁ ସତରେ ରୋଷେଇ ଶିଖିନାହିଁ। ହଁ, ହେଲା ଆଉ ତମେ ଶିଖଉଛ, ମୁଁ ଶିଖିବି। ଆଉ ମୁଁ ପିଆଜ ଭାଜିଲା ବେଳେ ସେ ତେଜପତ୍ର ହିଁ ପକେଇ ଦେଇଛି। ତେଜପତ୍ର ପଡ଼ିଗଲା, ପିଆଜ ବି ହେଇଗଲା। ଏବେ କ'ଣ ପଡ଼ିବ?
ହଳଦୀ ଗୁଣ୍ଡ।
ହଳଦୀ ଏ ପିଆଜରେ ପକେଇଲେଣି କ'ଣ ହଳଦୀ?
କଲରଟା ଆସିବ ନା ଭଲ।
ଆଚ୍ଛା, ମାନେ ତେଲ ଡାଇରେକ୍ଟ ପକେଇଲେ ପୋଡ଼ିବନି, ଏମିତି ପକେଇଲେ ହଳଦୀ?
ତେଲରେ ପକେଇଲେ କଲର।
ଏଇଟା ହେଉଛି ଲଙ୍କା, ତିଖା ଲାଲ ଲଙ୍କା, ହଳଦୀ। ବାସ୍, ଏବେ ହଳଦୀ ଲଙ୍କା ପଡ଼ିଗଲା ଆଉ ତେଜପତ୍ର। ଟମାଟୋ ଏବେ ପଡ଼ିଗଲା ଟମାଟୋ। ଇଏ ଆମ ବ୍ୟାଚଲର ରୋଷେଇ ନୁହଁ। ଏଇ ଟମାଟୋ ପିଆଜ ହେଇଗଲା। ଦେଖନ୍ତୁ, ତା କଲର୍ ବି ଭଲ ଆସିଛି ସେ ଯେଉଁ ପକେଇଥିଲା ହଳଦୀ ଲଙ୍କା। ଇଏ ପଡ଼ିଲା ଅଦା ରସୁଣ ପେଷ୍ଟ। ପେଷ୍ଟ ତ ନୁହଁ, ଛେଚା।
ଛେଚାଟା ବେଶୀ ଟେଷ୍ଟ ଲାଗେ।
ହଁ ଯେ, ଆମର ତ ଅପସନ୍ ବି ନାହିଁ ନା ପେଷ୍ଟର, ଗ୍ରାଇଣ୍ଡର ଫାଇଣ୍ଡର ତ ନାହିଁ। ବ୍ୟାଚଲର ଲୋକ, ହଷ୍ଟେଲ ଲାଇଫ।
ଏଠି ଆଉ ଗ୍ରାଇଣ୍ଡର।
କ'ଣ ଆସିବ?
ଓ, ଏବେ ଆମର ମସଲା ପଡ଼ିଗଲା।
ଅଦା ରସୁଣ ପଡ଼ିଗଲା। ଏବେ ଏଠି କିଛି ସମୟ କଷା ହବ, ନୁହଁ?
ହୁଁ, ଟିକେ ଟାଇମ୍ ଲାଗିବ, 20 ମିନିଟ୍ ଖଣ୍ଡେ।
କଷି ହେବା ପାଇଁ। ଦେଖନ୍ତୁ, ଯେଉଁଟା ଅଦା ରସୁଣ ପଡ଼ିଥିଲା ସେ 50% ଡନ୍ ହେଇଗଲାଣି। ଏବେ ପଡ଼ିବ କ'ଣ ପକଉଛି ଏଇଟା? ଚିକେନ୍ ମସଲା। ତୁ ତା ଜିରା ଧନିଆ କିଛି ପକେଇବୁନି?
ବେଶୀ ମସଲା ଭଲ ନୁହେଁ, ଗରମ ଦିନ।
ସେଇ ଯେଉଁ ଖାଲି ଚିକେନ୍ ମସଲା।
କମ୍ ମସଲା।
ମସଲା କଷା ହେଇଗଲା ଏବେ ହେଇ। ତାପରେ ଏଥିରେ ପଡ଼ିବ ଏବେ ଚିକେନ୍। ନା ଥିଲା ଆଗରୁ, ମାନେ କଟା ହେଇକି ମୁଁ ଦେଇଦେଲା, ସେ ପାଇଁ ବଡ଼ ପିସ୍ ଅଛି। ତାକୁ ଆମେ କଲେ ନା ଛୋଟ କରିବା ପାଇଁ, ସେ କଲାନି ବା। ଏବେ ପଡ଼ିଗଲା ଚିକେନ୍। ତାପରେ ଟିକେ ପାଣି। ଚିକେନ୍ ତ ପାଣି ବାହାରେ, ବାସ୍ ଟିକେ ଖାଲି ମସଲା ଏବେ ଲାଗିବନି ବୋଲି ଦିଆହେଉଛି। ଆଉ ସ୍ୱାଦ ଅନୁସାରେ ଲୁଣ। କଣ ଏତିକି ପକେଇଲୁ, ହେଇଯିବ ସେ?
ଝୋଳ ପାଇଁ ବି?
ନା, ଟିକେ ନା ପକେଇଛି ଖାଲି ଇଏ, କାହିଁକିନା ମସଲାରେ ପଡ଼ିଥିଲା ନା ଲୁଣ।
ପୁଷ୍ପା ଦେବୀ, ଟିକେ ଖୋଲ, ଚିକେନ ରୂପ ଟିକେ ଦେଖାଅ। କେତେ ବାଟ ଗଲା ଚିକେନ ତମର? ଆୟ ହାୟ, ଚିକେନ କଲର ଭଲ ଦେଖାଯାଉଛି। ପୁଷ୍ପାର ଗୋଟେ ଭଲ ରୋଷେଇ କ'ଣ? କମ୍ ମସଲା ଆଉ କମ୍ ତେଲ। ତାର ଅଧିକା ତେଲ ନାହିଁ। ତାପରେ ଏମିତିରେ ବି ଖରା ଦିନ।
ଟେଷ୍ଟ ଭଲ ଆସେ ନା?
ହଁ, ଟେଷ୍ଟ ଭଲ ହୁଏ। ନହେଲେ ମୁଁ କହିଥାନ୍ତି ତୋତେ ତୁ କର ବୋଲି, ମୁଁ ତ କରିଦେଇଥାନ୍ତି।
କମ୍ ତେଲ କମ୍ ମସଲାରେ ବି ଟେଷ୍ଟ ଭଲ ଆସିବ। ଏତେ ମସଲା।
Healthy healthy chicken. Pushpa ଦେବୀ।
ଘୋଡ଼େଇ ଦବା।
ମୋତେ ଦବ ନା କଷା ଖାଇବାକୁ?
ନିଶ୍ଚିନ୍ତ, ଟିକେ ଘୋଡ଼େଇ ଦବା। ଆଉ ଟିକେ ହେଇଗଲେ ପାଣି ଦବା।
ଏ ଦେଖନ୍ତୁ, କଷା ହେଇଗଲା। ତ ଏବେ ଗୋଟେ ଟେଷ୍ଟ କରିବା ପାଇଁ ମୋତେ ଦେଉଛି ପୁଷ୍ପା। ତ ଟେଷ୍ଟ କରି କହିବା କ'ଣ କେମିତି ହେଇଛି। ଗୋଟେ ଗୋଟେ ଶୁଣ, ମୋତେ ବିନା ମାନେ କଣ୍ଟାଟା କେମିତି ଦେଉଛୁ? ମୁଁ ଖାଇବିନି ଯେଉଁଟାରେ କଣ୍ଟା ନାହିଁ। ମୋତେ ଗୋଟେ ପିସ୍ ଦେ ମାତ୍ର। ଏ ଦେଖନ୍ତୁ, ପୁଷ୍ପା ଦେଇଛି। ଖାଇକି ତାକୁ କହିବି କେମିତି ହେଇଛି। ଚିକେନ୍ ଖାଇକି ଟେଷ୍ଟ କରି କହିବା ପାଇଁ କଷା।
ଟେଷ୍ଟ କର, କେମିତି ହେଇଛି?
ଠିକ୍ ଅଛି, ଟିକେ ମିଠା ଲାଗୁଥିବ।
ମିଠା କାହିଁ ଲାଗିବ? ମିଠା ଜିନିଷ କିଛି ଆଡ଼୍ ହେଇନି।
ଆଡ଼୍ ହେଇନି ଯେ, ନା, ଆଳୁ ମିଠା ହେଲାଣି, ସେଥିପାଇଁ ଟିକେ ଟିକେ ମିଠା ଲାଗୁଛି। ପୁରା ଆମର ରାଗ କମ୍ ପଡ଼ିଥିଲା, ମୁଁ ଖାଇବିନି ବୋଲି ମୁଁ
ହେଇପାରେ। ରାଗ ଠିକ୍ ଅଛି ତ? ବେଶୀ ରାଗ ଲାଗୁନି?
ନା, ମୋ ପାଇଁ ଠିକ୍ ଅଛି। ମୁଁ ରାଗ ଯେମିତି ରାଗ କରୁନି, ଖାଇପାରୁନି।
ସେଥିପାଇଁ ବା କମ୍ ରାଗ ପକେଇଲି। ତାପରେ ବି ଖରା ଜୋର ହଉଛି ନା।
ଚିକେନଟା ମୁଁ ଖାଇକି
ଲୁଣର କ୍ୱାଣ୍ଟିଟି କେମିତି ଅଛି?
ଲୁଣ ଟିକେ ଝୋଳରେ ପଡ଼ିବ।
ପଡ଼ିବ। ଭଲ ଲାଗୁଛି?
ଚିକେନ ପାଇଁ, କଷା ପାଇଁ ଠିକ୍ ଅଛି। ଟିକେ ଝୋଳରେ ନ ପକେଇଲେ ଅଲଗା।
ଭଲ ଲାଗୁଛି ତ?
ଟେଷ୍ଟି।
ହଉ।
ଟେଷ୍ଟି।
ରେଡ଼ି। ଆଉ ତାପରେ ତରକାରୀ ହେଇସାରିଲା ପରେ ଜଣା ପଡ଼ିବ ଆଉ ତରକାରୀ ଟେଷ୍ଟ।
ହଁ, ଟେଷ୍ଟ ପୁରା ଠିକ୍ଠାକ୍ ଅଛି। ଏବେ ପାଣି ଦିଆହେଲା। ଇଏ କେତେ ଟାଇମ୍ରେ ଫୁଟିକି ହେଇଯିବ ରେ? ଭୋକ କଲାଣି।
5 ମିନିଟ୍ ଆଉ।
କାହିଁକିନା ସ୍ମେଲ୍ ଯେଉଁ ଭଳିଆ ହେଉଛି, ଆଉ କଣ୍ଟ୍ରୋଲ ହେଉନି।
5 ମିନିଟ୍ ଭିତରେ ରେଡ଼ି।
ଜବରଦସ୍ତ ସ୍ମେଲ୍ ହେଉଛି। ଦେଖନ୍ତୁ, ଇଏ ପୁରା ଇଏ ଏଇଟା କ'ଣ ଲେଗ୍ ପିସ୍, ସେ ପୁରା ଫିଟିଗଲାଣି, ମାନେ ସେ ପୁରା ହେଇଯାଇଛି, ହେଇଗଲାଣି ଅଲରେଡ଼ି। ହଉ, ହେଇଗଲା, ଖାଇବା ଯିବା। କାକୁଡ଼ି ସାଲାଡ଼ କରିଦେବା। ଆଉ ତରକାରୀ ଡନ୍। ତରକାରୀ ହେଇଗଲା। ଏବେ ଏଥିରେ ପଡ଼ିବ ଗରମ ମସଲା। ଆଉ ଇଏ ନୂଆଖାଇଟା କାଢ଼େ। ଏବେ ପଡ଼ିଲା ଗରମ ମସଲା ଆଉ ଧନିଆ ପତ୍ର।
ରେଡ଼ି।
ଦେଖନ୍ତୁ, ତରକାରୀ ପୁରା ରେଡ଼ି। ଏଇ ଦେଖନ୍ତୁ, ତରକାରୀ ହେଇଗଲା। ଏଇ ଦେଖୁଛନ୍ତି, ଲେଗ୍ ପିସ୍ଟା କୁଆଡ଼େ ଗଲା କିରେ? କଷ ବାସ୍ନା ହେଉଛି ବେ। ଏଇ ହେଇ ଦେଖନ୍ତୁ, ଲେଗ୍ ପିସ୍। ପୁଷ୍ପା ଖାଇବ ଲେଗ୍ ପିସ୍। ଆପଣ ଭାବୁଥିବେ ତରକାରୀ କଲର୍ ହେଇନି, ତେଲ ହେଇନି। ଯେହେତୁ ଖରା ଦିନ, ବେଶୀ ମସଲା ଦିଆହେଇନି, ବେଶୀ ତେଲ ଦିଆହେଇନି, କଲର୍ ବି ଆଡ଼୍ ହେଇନି ଟୋଟାଲି। ଯାହା ଇଏ ତାର ନ୍ୟାଚୁରାଲ୍ କଲର୍ ହେଇ, ଚିନି ଫିନି ବି ଆଡ଼୍ ହେଇନି କିଛି କଲର୍ ପାଇଁ। ତ ଆମେ ଯାଉଛୁ ଖାଇବୁ ଏବେ କାକୁଡ଼ି ସାଲାଡ଼ କରିକି। ଚାଲ ଖାଇବା। ଏ ଦେଖନ୍ତୁ, ଇଏ ଆମ କାକୁଡ଼ି ସାଲାଡ଼, ଇଏ ହେଉଛି ଚିକେନ୍ ତରକାରୀ ଆଣ୍ଡ ଇଏ ହେଉଛି ଭାତ। ଇଏ ହେଉଛି ଟୋଟାଲ୍ ଆମର ଆଜିର ମିଲ୍। ଚାଲନ୍ତୁ ଖାଇବା। ଆଉ ତ ବର୍ତ୍ତମାନ ଆମେ ରେଡ଼ି ଖାଇବା ପାଇଁ। ତୁଟି ପଡ଼ିବୁ ଏବେ ସେ ଚିକେନ୍ ଉପରେ ହେଲା। ତ ଚାଲନ୍ତୁ ଖାଇବା ଏବେ।
ଏବେ ଖାଇକି ଟେଷ୍ଟ କରି କୁହ ତରକାରୀ କେମିତି ହେଇଛି।
ହଁ, ଖାଇକି ପୁଷ୍ପାକୁ ରିଭ୍ୟୁ ଦିଆହବ ଯେ କେମିତି ହେଇଛି। ପୁଷ୍ପା ମ୍ୟାଡ଼ାମ୍ ଜାଣିବେ କେମିତି ହେଇଛି। ତ ଚାଲନ୍ତୁ ଖାଇବା। ଭାତ ଟିକେ ଟାଣ ହେଇଛି ରେ।
ତମକୁ ତ ଏତେ ନରମ ଭାତ ତମେ ଖାଉଛ ଯେ ଭାତ ଯେତେ କଲେ ତମକୁ ଟାଣ ହେଇଛି।
ଇଏ ହେଲା ଝୋଳ, ଗୋଟେ ଆଳୁ।
ଆଳୁ ଗୋଟେ ଗୋଟେ ସିଝିନି, ଗୋଟେ ଗୋଟେ ସିଝି ଯାଇଛି ତା ଭିତରେ। ଏମିତି ଗୋଳେଇବା, ତାପରେ ଏ ଗଲା
ପାଟି ଭିତରକୁ। ଭଲ ଅଛି, ରେଡି।
Chicken piece.
ଯାଅ, ଖାଇଯାଅ। ମତେ ଦେଖେଇକିରି ତମେ ଖାଇଚାଲ। ତରକାରୀ ତ ମୁଁ କରିଛି ଆଉ ମୁଁ ଶେଷରେ ଖାଇବି ଆଉ।
ଟେଷ୍ଟି ଅଛି।
ଓକେ, ଏଥର ଖାଇବି, ମୁଁ ଖାଇବି। ରେଡି।
ଖାଇଯାଅ। ଭିଡ଼ିଓ ଏଣ୍ଡ କରିବା ପୂର୍ବରୁ ତ ଆପଣମାନଙ୍କ ସହିତ ଆଉ ଗୋଟେ ଜିନିଷ ବି ମୁଁ ସେୟାର କରିବା ପାଇଁ ଚାହୁଁଥିଲି। ମାନେ ବହୁତ ଥର ଚାହିଁଛି, ବଟ୍ ଟାଇମ୍ ମିଳେନି। ଭିଡ଼ିଓ କଲା ଟାଇମ୍ରେ ମୁଁ କରିପାରେନି, ଏମିତି ହେଇକି ଆପଣମାନଙ୍କ ସହିତ ସେୟାର କରିପାରେନି। ତ ମୁଁ କିଛି ହ୍ୟାଣ୍ଡମେଡ଼୍ ପ୍ରଡ଼କ୍ଟ ସେଲ୍ କରେ, ନିଜେ ହାତରେ ବନେଇକି ସେଲ୍ କରେ। ମୋତେ ଅର୍ଡ଼ର ଆସିଲେ ମୁଁ ବନାଏ। ତ ମୋର କେତେଟା ଅର୍ଡ଼ର ବି ଆସିଛି ଆଗରୁ, ଯେମିତିକି ରେଜିନ୍ ଆର୍ଟ ଆଉ scented candle, resin scented candle, ତାପରେ ସ୍କାର୍ପବୁକ୍, ଏମିତି ମୁଁ କେତେଟା ବନେଇକି ଦେଇଛି। ତ ରିସେଣ୍ଟଲି ମୋର ଗୋଟେ ପ୍ରୋଜେକ୍ଟ ଏବେ ଚାଲିଛି ରେଜିନ୍ ଆର୍ଟର। ତ ମୁଁ ଭାବିଲି ଆପଣମାନଙ୍କ ସହିତ ସେଇଟା ସେୟାର କରିଦେବି। ମୁଁ ଆପଣଙ୍କୁ ଦେଖାଉଛି। ଏ ଦେଖନ୍ତୁ, ଏଇଟା ମୁଁ ବନେଇଛି। ଏଇଟା ଏବେ ମୁଁ ଅନମୋଲ୍ଡ କରିନି, କାରଣ ମୁଁ ଏଇଟା ପକେଇଥିଲି, ଏବେ କମ୍ପ୍ଲିଟ୍ ହେଇଛି। ଏବେ ଅନମୋଲ୍ଡ ମୁଁ କରିବି ସେଇଟାକୁ, ଏଇଟାକୁ। ତ ଏଇଟା ବି ମୋର ରିସେଣ୍ଟଲି ଅର୍ଡ଼ର ଥିଲା, ତ ସେଇ ଅର୍ଡ଼ର ହିସାବରେ ମୁଁ କରିଛି ଏଇଟା। ତ ରୁହନ୍ତୁ, ମୁଁ ଆପଣଙ୍କୁ ଦେଖାଉଛି। ଏ ଦେଖନ୍ତୁ, ଏଇଟା ଲାଇଟ୍ ବି ଅଛି ଏଇଟା। ଦେଖିଲେ, ଏଇଟାକୁ ଅଫ୍ କରିବେ, ଏମିତି ଅନ୍ କରିବେ। ତ ୟା ସାଙ୍ଗରେ ଗୋଟେ ଷ୍ଟାଣ୍ଡ ବି ଅଛି, ଉଡ୍ ଷ୍ଟାଣ୍ଡ ଅଛି। ତ ଏଇଟା ମୋର ଅର୍ଡ଼ର ଥିଲା, ଆଜି ଡେଲିଭରି ହେବାର ଥିଲା, ତ ମୁଁ କହିଲି ଆପଣମାନଙ୍କ ସହିତ ବି ସେୟାର କରିଦେବି। ତ ଏଇଟା ମୁଁ ଅର୍ଡ଼ର ରଖୁଛି, ସ୍କାର୍ପବୁକ୍ ବି ଅର୍ଡ଼ର ରଖୁଛି। ଯଦି ଆପଣମାନଙ୍କର ବି ଏମିତି କିଛି ରିକ୍ୱାୟାର୍ଡ଼ ଅଛି, ତ ଆପଣମାନେ ମୋତେ ମେସେଜରେ କରି, କମେଣ୍ଟ ବକ୍ସରେ ମେସେଜ୍ କଲେ ବି ମୁଁ ଆପଣଙ୍କ ଅର୍ଡ଼ର ବି ନେଇନେବି, ଯଦି ଚାହୁଁଛନ୍ତି ତ ଏମିତି କିଛି। ତ ବର୍ତ୍ତମାନ ଏଇ ଅର୍ଡ଼ରଟା ମୁଁ ଆପଣମାନଙ୍କୁ ଦେଖେଇଲି। ଚିକେନ୍ ତରକାରୀ, ଭାତ, ସାଲାଡ଼ ବହୁତ ଟେଷ୍ଟି ହେଇଥିଲା। ଖାଇ ପିଇକି ଶୋଇ ପଡ଼ିଥିଲି, ତ ଏବେ ନିଦ ଭାଙ୍ଗିଲା, ଉଠିଲି। ଆଉ ଦେଖନ୍ତୁ, ମାନେ ଆସିକି 4:30 ହେଲାଣି, ଫିର୍ ବି ଦେଖନ୍ତୁ ଖରା କେମିତି ହେଉଛି, କମିନି। ତ ସରିଗଲା କାମ, ଯିବା ଅଲଗା କାମ ଅଛି, କରିବା, ସାରିବା। ଆଜିର ଭିଡ଼ିଓକୁ ମୁଁ ଏଇଠି ଏଣ୍ଡ କରୁଛି। ଆଶା କରୁଛି ଆପଣମାନଙ୍କୁ ବହୁତ ଭଲ ଲାଗିବ। ଯଦି ମୋ ଭିଡ଼ିଓ ଭଲ ଲାଗୁଛି, ପ୍ଲିଜ୍ ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ସବସ୍କ୍ରାଇବ୍ କରିନାହାନ୍ତି, ତ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ଆପଣ ଘଣ୍ଟି ଦବାଇବା ପାଇଁ ଜମା ବି ଭୁଲିବେନି। ଆଉ ରହିଲି, ଜୟ ଜଗନ୍ନାଥ। ଦେଖା ହେବ ପୁଣି ଗୋଟେ ନୂଆ ଭିଡ଼ିଓରେ।